ଜାନୁଆରୀରେ ଦୁଇ ଦୁଇ ଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 5 ତାରିଖରେ ବାରିପଦାରେ ଜାତୀୟ ରାଜପଥ ଲୋକାର୍ପଣ ନେଇ ଏକ ସରକାରୀ କାର୍ଯ୍ୟକ୍ରମ ଏବଂ ପରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ସେ। ଆଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଟକ୍କର ଦେବାକୁ ରାଜ୍ୟ ସରକାର ସେହିଦିନ ହିଁ ପୁରୀରେ ଏକ ବଡ଼ ଧରଣର ସମାବେଶ କରୁଛନ୍ତି। ପୁରୀ ଇଣ୍ଡୋର ହଲ୍ରେ ସମାବେଶରେ ଯୋଗଦାନ ପରେ ସେ ବାରିପଦା ଯାଇପାରନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। 60,000ରୁ ଅଧିକ ମହିଳା ସମାବେଶରେ ଏକାଠି ହେବେ। ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋବାଇଲ ଏବଂ 15,000 ଟଙ୍କା ପ୍ରଦାନ କରାଯିବ। ତେବେ ପୁରୀ ପରେ ଅନ୍ୟ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେବ। ଗୋଟିଏ ଦିନରେ ମୋଦି ଏବଂ ନବୀନଙ୍କ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ନବୀନ ପଟ୍ଟନାୟକଙ୍କର ମହିଳା ସମାବେଶ ମୋଦିଙ୍କ ବାରିପଦା ଗସ୍ତକୁ ଫିକା କରିଦେବନି ତ?
ନା, ଦେଖନ୍ତୁ, ଯେହେତୁ ନୂଆ ବର୍ଷ ଆରମ୍ଭ ହେଇଯାଇଛି ଆଉ ନୂଆ ବର୍ଷ ନିଶ୍ଚିତ ଭାବରେ ଯୋଉ ଇଲେକ୍ସନ ଦୌଡ଼ରେ ବର୍ତ୍ତମାନ ତିନି ଦଳ, ଭାରତୀୟ ଜନତା ପାର୍ଟି, ବିଜେଡି ଆଉ କଂଗ୍ରେସ। ଆଉ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଇଏ ଦେଖିବା ନୂଆ ବର୍ଷର ପ୍ରଥମ ଗସ୍ତ ବାରିପଦା ଯାଉଛନ୍ତି, ତ ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ବେଳେ ଯେହେତୁ ଏବେ ଯାହା ସୂଚନା ମିଳୁଛି, ବିଜେଡି ମଧ୍ୟ ଆସନ୍ତା 5 ତାରିଖରେ ପୁରୀରେ ଇଣ୍ଡୋର ହଲରେ ଗୋଟେ ବଡ ସମାବେଶ କରୁଛି ଆଉ ମହିଳାଙ୍କ ସମାବେଶ, ଯୋଉଟା କି ଯେତେବେଳେ Make in Odisha second conclave ହଉଥିଲା, ସେଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏସଏଚଜି ମାନଙ୍କୁ ମୋବାଇଲ ଦେବେ। ସେଇ କାର୍ଯ୍ୟକ୍ରମ ନବାକୁ ଆଗେଇ ନବା ପାଇଁ ଇଏ ଗୋଟେ ଆଉ ଗୋଟେ ମାନେ ଷ୍ଟେପ ବୋଲି କୁହାଯାଉଛି। କିନ୍ତୁ ଯେହେତୁ ମୋଦିଙ୍କର ଓଡିଶା ଗସ୍ତ ରହିଛି ଆଉ ନିଶ୍ଚିତ ଭାବରେ ଏଠି ବିଜେଡି ଯେହେତୁ ଗୋଟେ ମହିଳା ସମାବେଶ କରୁଛି ଆଉ ଏସଏଚଜି ମାନଙ୍କୁ ସାମିଲ କରୁଛି, ତ କୋଉଠି ନା କୋଉଠି ମୋଦିଙ୍କ ଗସ୍ତର ଯୋଉ ଫୋକସ ଡାଇଭର୍ଟ ନିଶ୍ଚିତ ଭାବରେ ହବ। କିନ୍ତୁ କେତେ ଇମ୍ପାକ୍ଟ ପକେଇବ ରାଜ୍ୟ ରାଜନୀତି ଉପରେ ତା ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। କିନ୍ତୁ ଏକଥା ସତ, ଯେଭଳି ଭାବରେ ମୋଦି ଯୋଉ ପ୍ରଥମ ତାଙ୍କର ଯେତେବେଳେ ଡିସେମ୍ବର 24ରେ ଯୋଉ ଗସ୍ତ ଥିଲା, ସେତେବେଳେ ଯୋଉ ପ୍ରଶ୍ନ ଉଠେଇଥିଲେ ସରକାରଙ୍କୁ ନେଇକି, ସରକାରଙ୍କର ବିଭିନ୍ନ ବ୍ୟବସ୍ଥାକୁ ନେଇକି ଯୋଉ ପ୍ରଶ୍ନ ଉଠେଇଥିଲେ, ଡିସେମ୍ବର 26ରେ ଯେତେବେଳେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହେଲା, ତାର ମାନେ ଗୋଟି ଗୋଟି କରିକି ମାନେ 10ଟି ପ୍ରସଙ୍ଗ ଇଏ ଉଠେଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତ କୋଉଠି ନା କୋଉଠି ମାନେ ଯେହେତୁ ଇଲେକ୍ସନ ପାଖେଇ ଆସୁଛି, ଲଢେଇ ତ ନିଶ୍ଚିତ ଭାବରେ ସେଭଳି ମାନେ ଜୋରଦାର ଢଙ୍ଗରେ ହବାକୁ ଯାଉଛି।
ପ୍ରୀତିକାନ୍ତ, ରାଜ୍ୟ ବିଜେପି ଶିବିର ଚାହୁଁଛି ଯେ Narendra Modi neck to neck fight କରନ୍ତୁ, ମାନେ ସିଧାସଳଖ କିଛି କୁହନ୍ତୁ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରନ୍ତୁ। କିନ୍ତୁ ଗତ ଥରର ସମାବେଶରେ ସେଭଳି କିଛି ଦେଖିବାକୁ ମିଳିନଥିଲା। ଆଶା ଅନୁମାନ କରାଯାଇପାରିବ ଏଥରକ ବାରିପଦା ଗସ୍ତରେ ହୁଏତ ମୋଦି କିଛି କହିପାରନ୍ତି।
ଦେଖନ୍ତୁ, ଇଏ କଣ କହିବେ ନ କହିବେ ସେ ତ ମାନେ ନିଶ୍ଚିତ ଭାବରେ ମୋଦିଙ୍କ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ କି ପୁରୀକୁ ନେଇକି ଗଲା କିଛି ଦିନ ହେଲା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ରହିଛି। ପ୍ରଧାନମନ୍ତ୍ରୀ ଏଠି 2019ରେ ପ୍ରାର୍ଥୀ ହେବେ ବୋଲି କୁହାଯାଉଥିଲା, କିନ୍ତୁ ଗତକାଲି ପ୍ରଧାନମନ୍ତ୍ରୀ ଗୋଟେ ଜାତୀୟ ଗଣମାଧ୍ୟମକୁ ଯୋଉ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଠି ସ୍ପଷ୍ଟ କରିଦେଇଛନ୍ତି ମିଡିଆ ହିଁ ଏ କଥାକୁ ଉଠଉଛି। ତ ବର୍ତ୍ତମାନ ସୁଦ୍ଧା ଯୋଉ ଚର୍ଚ୍ଚା ହଉଥିଲା ତାର ବର୍ତ୍ତମାନ ଅବସାନ କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ସେକେଣ୍ଡରେ 2 ଦିନ ତଳେ ପୁରୀର ଯେତେ ବିଧାୟକ ମାନେ ଅଛନ୍ତି ପୁରୀ ଜିଲ୍ଲାର, ସେମାନଙ୍କୁ ଡାକିକି ନବୀନ ନିବାସରେ ବିଜେଡି ସୁପ୍ରିମୋ ଗୋଟେ ବୈଠକ ନେଇଥିଲେ। ତ କୋଉଠି ନା କୋଉଠି ଲାଗୁଛି ମୋଦିଙ୍କର ଯୋଉ ଗସ୍ତ ଅଛି କାଳେ ତାର ଇମ୍ପାକ୍ଟ କିଛି ରହିବ, ତେଣୁ ତାର ଷ୍ଟ୍ରାଟେଜି ଗୋଟେ ବିଜେଡି ସୁପ୍ରିମୋ ବା ବିଜେଡି ତରଫରୁ ନିଆଯାଇଛି। ସେଦିନ ମହିଳାମାନଙ୍କୁ, ଯୋଉଟା କି ବିଜେଡିର ଟ୍ରମ୍ପ କାର୍ଡ ବୋଲି କୁହାଯାଉଛି, ମହିଳା କାର୍ଡ, ତେଣୁ ତାକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି ସେଇଦିନ। ତ କୋଉଠି ନା କୋଉଠି ବିଜେଡି ଆଉ ବିଜେପି ଆଉ ପରସ୍ପରକୁ ବର୍ତ୍ତମାନ ଛକାଛକିରେ ଅଛନ୍ତି, ଆଉ ଇଏ ତାର ଗୋଟେ ଝଲକ କହିଲେ ଅତ୍ୟୁକ୍ତି ହବ ନାହିଁ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।